ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା କୁମାର। ଆଜି ଆମେ ଶ୍ରେଣୀ-ଷଷ୍ଠର ଯେଉଁ ବିଷୟ ଆଲୋଚନା କରିଥିଲୁ ପୂର୍ବ ବିଷୟରେ, କ'ଣ ଆଲୋଚନା କରିଥିଲୁ? ଖାଦ୍ୟର ଉତ୍ସ। ସେ ବିଷୟରେ ଆଜି ଆମେ କ'ଣ କ'ଣ ଆଲୋଚନା କରିବା? ଅଭ୍ୟାସ ଆଜି ଆଲୋଚନା କରିବା। କାଳାଂଶ ପୂର୍ବ କାଳାଂଶ, ଆଜି ତୃତୀୟ କାଳାଂଶ। ପ୍ରଥମେ ଦେଇଛି 1 ନମ୍ବର, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ମୁଁ ତାର ଏଇଟା ଲେଖିଦଉଛି ପିଲାମାନେ, ଏଇଟା 1 ନମ୍ବରଟା ସେଇଟାକୁ ପିଲାମାନେ ପ୍ରଥମେ ଖାତାରେ ପକେଇବ, ତାପରେ ଲେଖିବ 1 ନମ୍ବର ଦବ, ଲେଖିବ ଉଦ୍ଭିଦର ନାମ, ଉଦ୍ଭିଦର ନାମ ଆଉ କେଉଁ ଅଂଶକୁ ଆମେ କଣ କରୁ? ଖାଦ୍ୟ ରୂପେ ବ୍ୟବହାର କରୁ। କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ, ମାନେ ଯୋଉ ଖାଦ୍ୟଟାକୁ ଆମେ ଖାଇବା ତାର କୋଉ ଅଂଶଟାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ମନେକର ଟମାଟୋ, ତାର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ତାର ଫଳ ଅଂଶଟାକୁ ଆମେ କଣ କରୁ? ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ହଉଛି କଣ? କଦଳୀ। ତାର କେଉଁ ଅଂଶଟାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? କଦଳୀର ମଞ୍ଜା, ଯାହାକୁ କହୁଛ କାଣ୍ଡ, ମଞ୍ଜା ବା କାଣ୍ଡ ଯାହାକୁ କହୁଛ। ଆଉ କଣ? ଫଳ, ଫୁଲ, ଫଳ, ଫୁଲ ବା ଭଣ୍ଡା ଅଂଶ ଯାହାକୁ କହୁଛ, ତାକୁ କଣ କରୁଥାଉ ଆମେ? ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ଅଛି କଣ? ଆମ୍ବ। ଆମ୍ବର ଆମେ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଆମ୍ବର ଆମେ ସେମିତି ସେଇଭଳି ଫଳ ଅଂଶଟାକୁ କଣ କରିଥାଉ? ତାର ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ କଣ ରହିଲା ପିଲାମାନେ? ପିଆଜ। ପିଆଜର ଆମେ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ତାର ହଉଛି କଣ ଅଂଶଟାକୁ? କାଣ୍ଡ ଆଉ କଣ? ସଣ୍ଢା, ଯାହାକୁ କହୁଛୁ କଣ? ପତ୍ର। ସେଇ ଅଂଶଟାକୁ ତାର କଣ କରିଥାଉ? ଖାଦ୍ୟ ରୂପେ ଆମେ ବ୍ୟବହାର କରିଥାଉ। ଏଠି ଲେଖିଦିଅ ପିଲାମାନେ, ଲେଖି ସାରିଲଣି? ଲିଭେଇ ଦଉଛି ଏଥରକ। ତାପରେ ଲେଖିବା ପୋଇ। ପୋଇର ଆମେ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ତା କାଣ୍ଡ, ପତ୍ର ଆଉ ତାର ଫଳ, ଯାହାକୁ କହୁଛୁ କଣ? କଞ୍ଚା ଫଳକୁ ଆମେ କଣ କରିଥାଉ? ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ କଣ? ଶିମ୍ବ। ଶିମ୍ବର ସେମିତି କୋଉ ଖାଦ୍ୟକୁ, ତାର କୋଉ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ନା ଫଳ ଆଉ ମଞ୍ଜି। ଫଳ ଆଉ ମଞ୍ଜି ଅଂଶଟାକୁ ଆମେ ତାର କଣ କରିଥାଉ? ଖାଦ୍ୟ ରୂପେ ବ୍ୟବହାର କରିଥାଉ।
ପିଆଜ। ଏସବୁ କଣ ଆମ କୋଉ ଖାଦ୍ୟ ତିଆରି କରିବା ପାଇଁ ଦରକାର ହୋଇଥାଏ ନା ଘାଣ୍ଟ ତରକାରୀ ତିଆରି କରିବା ପାଇଁ ଏଇ ସବୁ ସାମଗ୍ରୀ ବା ଉପାଦାନ ଦରକାର ହୋଇଥାଏ। ସୁଜି ହାଲୁଆ। ସୁଜି ହାଲୁଆ ତିଆରି କରିବା ପାଇଁ କୋଉ କୋଉ ଉପାଦାନ ଦରକାର ହୋଇଥାଏ ନା ସୁଜି, ଚିନି, ପାଣି, ଲୁଣ, ତେଜପତ୍ର ଆଉ ମସଲା। ଏଇସବୁ କଣ କରିଥାଏ? ସୁଜି ହାଲୁଆ ତିଆରି କରିବା ପାଇଁ ଦରକାର ହୋଇଥାଏ। ସେହିପରି ଦେଇଛି ପୋଡ଼ ପିଠା। 3 ନମ୍ବର ଦେଇଛି, ପୋଡ଼ ପିଠା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ କଣ? ଆମେ ଘରେ ଯେତେବେଳେ ମା ମାନେ ପୋଡ଼ ପିଠା ତିଆରି କରନ୍ତି, ସେଇ ପୋଡ଼ ପିଠା ତିଆରି କରିବା ପାଇଁ ତାର ଉପାଦାନ ଗୁଡ଼ିକର ନାମ ଗୁଡ଼ିକ ଲେଖିଦେବା। କଣ କଣ ସାମଗ୍ରୀ ଦରକାର ତା ପାଇଁ? 3 ନମ୍ବର ପିଲାମାନେ, ପୋଡ଼ ପିଠା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ହେଲା, ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ହେଲା